ଚାହୁଁଛି କି ତାକେ ମ୍ୟାରେଜ କରବାର୍ ଲାଗି, ଯେହେତୁ ଏତ୍କି ବର୍ଷ ହେଲାନ, 8 ବରଷ ହେଲାନ ରିଲେସନସିପରେ ଥିଲୁ, ସମସ୍ତେ ଜାଣିଛନ୍। ତାର ବାହାରେ ମୁଇଁ ଆଉ କାହାକେ ଭରସା କେନ୍ତା କରିପାରମି? ଯଦି 8 ବର୍ଷରେ ବି ତାକେ ଭରସା ନାଇଁ କରିପାରବାର୍ ବେଲେ ଆଉ କାହାକେ ଭରସା କରି କେନ୍ତା ରହିପାରମି ଯାଇକି? ବରଗଡ଼ର ଦୁହି ଜଣ ଗୋଟେ ପଡ଼ାର ହିଁ। ଆଉ 2018 ମସିହାରୁ ଆମେ ଦୁଇ ଜଣ ମାନେ ଫେସବୁକରୁ ଫାର୍ଷ୍ଟ କଥା ହଉଥିଲୁ। ତାରପରେ ଧୀରେ ଧୀରେ ମୁଇଁ ସେତେବେଳେ ଭୁବନେଶ୍ୱରରେ ଥିଲି, ବରଗଡ଼ରେ ନାଇଁ ଥାଇ। ତ ପରେ ଆମେ ବରଗଡ଼କେ ଆସିଲା ପରେ ଆମେ ମିଶିଛୁଁ, ଭେଟ ପଡ଼ିଛୁଁ ସବୁ ଜିନିଷ। ତାରପରେ ଯେତେବେଳେ ସେ ମ୍ୟାରେଜ ଲାଗି ବାର ବାର, ମୋର ଯେତେବେଳେ ମ୍ୟାରେଜ ଆମର ଘରେ ଠିକ କରୁଥିଲି, 8 ବର୍ଷ ହେଇଗଲାଣ। ଯେତେବେଳେ ମୁଇଁ ତାଙ୍କୁ କହିଛେଁ କି ତମେ ମାନେ ମ୍ୟାରେଜ, ମୋର୍ ଘରେ ଯେତେବେଳେ ମ୍ୟାରେଜ ଲାଗି ମୋର୍ ଲାଗି ଠିକ କରୁଥିଲେ, ସେତେବେଳେ ସେ ବାର ବାର ମନା କରନ୍ କି ତୁଇ ମ୍ୟାରେଜ ନାଇଁ କର, ଆଉ ଘରେ ବସିଛୁ କିଛି ନା କରବାର ବୋଲି ନା ତୋତେ ମ୍ୟାରେଜ ଲାଗି କହୁଛନ୍, ତୁଇ ପଢ଼ାପଢ଼ି କର, କିଛି କର, ତାରପରେ ଆମେ ଘରେ କହେମା କି ମ୍ୟାରେଜ କରବାର୍ ଲାଗି କହେମା, ଆମେ ହେନ୍ତା କିଛି ଭୁଲ ନା କରୁ, ଘରେ ବୁଝାମା, ଆମେ ଆମର ଘରେ ଗୋଟେ ବୋଲି ପିଲା ହେ, ମୋର୍ କଥା ମାନବେ ବୋଲିକିନା କହିକିନା ମତେ ଅଟକେଇଥିଲେ। ତ ମୁଇଁ ବି ଆମର୍ ଘରେ ଯେତେ ବି ମ୍ୟାରେଜ ପ୍ରପୋଜାଲ ଆସିଲେ ମନା କରିଦଉଥିଲି ଆଉ ନର୍ସିଂ କଲି। ତାପରେ ସେ ମୁଇଁ ନର୍ସିଂ କଲା ପରେ ସେ ବି ସେ ଭିତରେ ଏବେ 1.5 ବର୍ଷ ହେଲା ଜବ୍ ପାଇଲେ, ତ ସେ ଜବ୍ରେ ଗଲେ। ସେନୁ ସେ ଆସିଲା ପରେ ବି ବହୁତ 3-4 ଥର ଆସିଲେ ନ, ଆଉ ଆମେ ବୁଲି ଯାଉଥିଲୁ, ଭେଟ ପଡୁଥିଲୁ, ସବୁ କିଛି ଅସୁବିଧା ନାଇଁ ଥାଇ। କିନ୍ତୁ ହଠାତ୍ ସେ ବିହାର ଗଲେ ତାଙ୍କର ମାମୁଁ ଝିଅର ମ୍ୟାରେଜରେ, ଆଉ ସେନୁ ସେ ତାଙ୍କର ମ୍ୟାରେଜ ଫିକ୍ସ ହେଇଯାଇଛି, ଆଉ ସେନୁ ସେ ସିଆଡ଼େ ପଳେଇଛନ୍ ଆଉ ମତେ ଜଣେଇ ବି ନାଇଁ, ମାନେ ମୁଇଁ ଜାଣିବି ନାଇଁ। ତାରପରେ ବି ମୋର୍ ସାଙ୍ଗେ କଥା ହଉଥିଲେ କି ଖାଲି ମୋର୍ ଲାଗି ଟୁକେଲ ଦେଖିଛନ୍ ବୋଲୁଥିଲେ, ମ୍ୟାରେଜ ହେଇ ସାରିଲାନ, ମାନେ ମ୍ୟାରେଜ ଫିକ୍ସ ହେଲାନ ବୋଲି ନାଇଁ କହୁଥାଇ। ମତେ ଖାଲି ସେଇ ଜିନିଷ ଯେତେବେଳେ ବି ପଚରାଲେ କାଣା ହେଲା ବୋଲିକିନା କହୁଛନ୍ କି ଆମେ ଆମର୍ କାମ କରୁଛୁଁ, ଆମେ ମେଲ୍ କରିଛୁଁ ତାଙ୍କର୍ ନିକେ, ସେ ତମରଟା ଜାଣା ବି ହେବା କୋର୍ଟରେ ହେବା, ବାସ୍ ହେତ୍କି ହିଁ କହୁଛନ୍ ଆଉ କଥାକେ ଟାଳୁଛନ୍। ଯେତେ ଯେନ୍ ପ୍ରକାର ବି ପଚାରିଲେ ହେତ୍କି ହିଁ ମତେ ଆନ୍ସର ଦଉଛନ୍। 3 ଥର ଗଲିନ ସାର୍, କାଲି ରାତି 8 ବଜେ ତକ୍ ବି ଅଟକିଥିଲି, ଫେର୍ ବି ଭେଟ ହେଇ ନାଇଁ ପାରିଲି। ଆଜି ସକାଲେ ବି ଯାଇଥିଲି, ଏବେ ସେନୁ ବି ଭେଟ ନାଇଁ ପଡ଼ି ପାରିଲି ଆଉ ଆସିଲି। ଏବେ ଚାହୁଁଛି ଯେନ୍ତା କି ପୋଲିସ ମାନଙ୍କର କାମ ଯେନ୍ଟା ସେମାନେ ସେଟା ଠିକ ଭାବେ କରୁନ୍। କାହାକେ ହଇରାଣ କରବାର ତ ତାଙ୍କର କାମ ନାଇଁ ସେନା, କାଁ ହେଲା ଯେ ବାରମ୍ବାର ହଇରାଣ କରୁଛନ୍? ଯେହେତୁ ଜାଣିଛନ୍ ଯେ ମୁଇଁ ଏକଲା ଅଛେ, ମୋର୍ ସାଙ୍ଗେ ଲଢ଼ବାର୍ ଲାଗି କେହି ନାଇନ, ସେମାନେ ବାରମ୍ବାର ମତେ ହଇରାଣ କରି ଚାଲିଛନ୍। ସପୋର୍ଟ ମାନେ ଯଦି ଘରେ କହୁଛନ୍ ଯଦି ପିଲା ହଁ କରୁଥିତା ବେଲେ ଆମେ ତମକୁ ମାନେ ମ୍ୟାରେଜ କରିଦେଇଥିତୁ, ଲେକିନ୍ ପିଲା ଯେତେବେଲେ ନାଇଁ ବୋଲୁଛେ, ତୁଇ କାଁ ହେଲା ଯେ ଏଇ ଜିନିଷ କରୁଛୁ ବୋଲି ପହେଲା ମନା କରୁଥିଲେ। ଏବେ ମା ଖାଲି କହୁଛନ୍, ବାକି କେହି ସପୋର୍ଟ ନା କରବା। ମାଙ୍କୁ କହିଥିଲି ସାର୍, ଫୋନରେ କହିଥିଲି, ମୋର ପାଖେ ରେକର୍ଡିଂ ବି ଅଛି ଏବେ ବି। ସେ ବିଲକୁଲ ମାନେ ମୋର ପୁଅର ଭୁଲ ହିଁ ନାନ ବୋଲୁଛନ୍ ସାର୍। ଆଉ ତାଙ୍କର ପଡ଼ୋଶୀ ଲୋକମାନଙ୍କର ଥ୍ରୋରେ ଫୋନ କରିକି ମତେ ମାନେ ଧମକି ତ କହି ନାଇଁ ପାରେ, ଗୋଟେ ପ୍ରକାରେ ସେମାନେ ମତେ କହୁଛନ୍ କି କେସ୍ ଉଠେଇ ନେ ଆଉ ଘରକେ ପଲେଇ ଆ, ଏବେ ବି କିଛି ନା ବିଗିଡ଼ି, କିଛି ନା ହୁଏ ବୋଲିକିନା। କି ଏତ୍କି କରୁନ୍ ଯେ ଯେନ୍ତା କି ମୋର୍ କାମଟା ଯେନ୍ ଜିନିଷ ଲାଗି ମୁଇଁ ଦ୍ୱାରସ୍ଥ ହଉଛେଁ, ଅଫିସ ଦୌଡୁଛେଁ, ସେ ଜିନିଷଟା ହେଇଯାଉ ଠିକ ସେ। ତ ଚାହୁଁଛି କି ତାକେ ମ୍ୟାରେଜ କରବାର୍ ଲାଗି, ଯେହେତୁ ଏତ୍କି ବର୍ଷ ହେଲାନ, 8 ବରଷ ହେଲାନ ରିଲେସନସିପରେ ଥିଲୁ, ସମସ୍ତେ ଜାଣିଛନ୍। ତାର ବାହାରେ ମୁଇଁ ଆଉ କାହାକେ ଭରସା କେନ୍ତା କରିପାରମି? ଯଦି 8 ବର୍ଷରେ ବି ତାକେ ଭରସା ନାଇଁ କରିପାରବାର୍ ବେଲେ।